ଭାରତର ପ୍ରତିଶୋଧ। ଏସିଆ କପ୍ରେ ପାକିସ୍ତାନକୁ ହରାଇ ଭାରତ କଲା ହିସାବ ବରାବର। ଗତବର୍ଷ ଅକ୍ଟୋବରରେ ବିଶ୍ୱକପ୍ ଟି-20 ଭାରତ ପାକିସ୍ତାନ ମ୍ୟାଚ୍ର ପ୍ରତିଶୋଧ ନେଲା ଭାରତ। ରବିବାର ଦୁବାଇରେ ଏସିଆ କପ୍ର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ଏଥିରେ ଭାରତ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ନିଜର କଡ଼ା ଗଣ୍ଡାର ପ୍ରତିଶୋଧ ନେଇଛି। ଭାରତ ଟିମ୍ ଟସ୍ ଜିତି ପ୍ରତିଦ୍ୱନ୍ଦ୍ୱୀ ଦଳ ପାକିସ୍ତାନକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ସେଥିରେ ପାକିସ୍ତାନ 20 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 147 ରନ୍ କରିପାରିଥିଲା। ଏହାପରେ ଭାରତୀୟ ଟିମ୍ର ବୋଲରମାନେ ଶ୍ରେଷ୍ଠ ପ୍ରଦର୍ଶନ କରି ପାକିସ୍ତାନ ଖେଳାଳିଙ୍କର ସମସ୍ତ ପ୍ରଚେଷ୍ଟାକୁ ବିଫଳ କରିଥିଲେ। କାଲି ଭାରତ ପାକିସ୍ତାନ ମଧ୍ୟରେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଭାରତୀୟ ଟିମ୍ଙ୍କର ଜବରଦସ୍ତ ବୋଲିଂ ଓ ଖେଳ ଶେଷରେ ଜବରଦସ୍ତ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଏହି ମହାଟକ୍କରରେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍କୁ ବଡ଼ ବିଜୟ ଦେଇଥିଲେ। ଶେଷ ଓଭରରେ 6 ରନ୍ ଦରକାର ଥିବାବେଳେ ଛକା ମାରି ମ୍ୟାଚ୍ ଜିତାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ପାକିସ୍ତାନ ପକ୍ଷରୁ ମହମ୍ମଦ ରିଜୱାନ ସର୍ବାଧିକ 43, ଇଫ୍ତିକାର ଅହମ୍ମଦ 28 ରନ୍ କରିଥିଲେ। ଏଥିସହିତ ଭାରତୀୟ ଟିମ୍ରୁ ଭୁବନେଶ୍ୱର କୁମାର 4, ହାର୍ଦ୍ଦିକ ପାଣ୍ଡ୍ୟା 3, ଅର୍ଶଦୀପ ସିଂ ଓ ଅଭିଷେକ ଖାନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ଏହି ବିଜୟ ସହ ଭାରତ ଏସିଆ କପ୍ରେ ନିଜର ଅଭିଯୟ ମଧ୍ୟ ଆରମ୍ଭ କରିଛି। Bureau report, news 8 Odia.